ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀର ପଲିନୋମିଆଲର ଭାଗଫଳ ଆଜି ପଢ଼ିବା ଯେ ଦିଟା ପଲିନୋମିଆଲକୁ ଆମେ କେମିତି ଭାଗ କରିବା, ଗୋଟେ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ସହିତ କେମିତି ଭାଗ କରିବା। ଗୋଟେ ବଡ଼ ପଲିନୋମିଆଲ ଦେଇଥିବ, ତା ସହିତ ଆଉ ଗୋଟେ ପଲିନୋମିଆଲକୁ କେମିତି ଭାଗ କରିବା। ପିଲାମାନେ, ମନେକର ମୁଁ ଦିଟା ପଲିନୋମିଆଲ ଲେଖିବି, ଗୋଟେ px ଆଉ ଗୋଟେ qx। ଦିଟା ପଲିନୋମିଆଲ। ଏଇ ଦିଟା ପଲିନୋମିଆଲର ମାନଟା is not equal to zero, କେବେ ହେଲେ ଜିରୋ ସହିତ ସମାନ ହଉ ନଥିବ। ତେଣୁ ଏଇ ଦୁଇ ପଲିନୋମିଆଲ ଭିତରେ ନିଶ୍ଚିନ୍ତ ଗୋଟିଏ ପଲିନୋମିଆଲ ବଡ଼ ଥିବ, ଆଉ ଗୋଟେ ତାଠାରୁ ସାନ ହବ, ନାହିଁ ତ ତା ସହିତ ସମାନ ହେଉଥିବ। ତାମାନେ ଆମର ଯଦି qx ଏଠି ବଡ଼ ହେଲା, ତାହେଲେ px ଟା qx ଠାରୁ ସାନ ହବ, ନାହିଁ ତ px ଟା qx ସହିତ ସମାନ ହବ। ଯଦି ସମାନ ହେଲା, ତାହେଲେ ଆମେ ତାକୁ ଲେଖିପାରିବା ଯେ px is equal to px is equal to କ'ଣ ଲେଖିପାରିବା ନା qx into qx ରହିଲା, ଇଣ୍ଟୁ ଆଉ ଗୋଟେ ମୂଲ୍ୟ ଆମେ ଆଉ ଗୋଟେ ତା ଦେହରେ ଲେଖିବା kx plus rx। ପିଲେ, କ'ଣ ନା ଏ px ର ମୂଲ୍ୟଟା କ'ଣ ହବ ନା qx ଗୁଣନ kx plus rx। ପିଲେ, ଏଇ ଯୋଉ ଜିନିଷଟା ଲେଖିଲେ, ଆମେ ଅଷ୍ଟମ ଶ୍ରେଣୀରେ ଭାଗ ବିଷୟରେ ଜାଣିଛେ। ଏଇ ଯୋଉ ଲେଖିଲେ ଆମର px ର ମୂଲ୍ୟ ଯଦି px ର ମୂଲ୍ୟଟା ଯଦି କ'ଣ ହବ ନା qx ଆଉ kx ର ଗୁଣଫଳ ସହିତ rx ମିଶିଲେ ସେ px ସହିତ ସମାନ ହଉଥିବ। ତାହେଲେ ଆମେ ଯଦି ଏଠି rx ର ମୂଲ୍ୟଟା ଜିରୋ ଧରିବା, ଯଦି rx ଏଠି ଜିରୋ ହବ, rx is equal to 0। A rx ପିଲେ ଯଦି ଜିରୋ ହେଲା ବା rx ର ଘାତ qx ର ଘାତ ଠାରୁ ଯଦି ଛୋଟ ହେଇଗଲା, ତାହେଲେ କ'ଣ ହବ ନା rx is equal to 0 ହବ। ଯଦି ଛୋଟ ହେଲା, ତାହେଲେ rx ର ମୂଲ୍ୟ ହେଇଯିବ ଜିରୋ। ଯଦି rx ର ମୂଲ୍ୟ ଜିରୋ ହେଲା, ତାହେଲେ px ଟା qx ସହିତ କ'ଣ ହବ ନା ବିଭାଜ୍ୟ ହବ। px ଟା qx ସହିତ ବିଭାଜ୍ୟ ହବ। ଏତିକି ପିଲେ ହରଣର ସୂତ୍ର, ହରଣ ନିୟମ। ତେଣୁ ଆମେ ଗୋଟେ ଉଦାହରଣ ନେଇକି ଦେଖିବା ଯେ ବାସ୍ତବରେ କେମିତି ଆମେ ଭାଗକ୍ରିୟା, ଦୁଇଟି ପଲିନୋମିଆଲ ଭିତରେ ଭାଗକ୍ରିୟା ସମ୍ପାଦନ କରୁଛେ। ପିଲେ, ତମ ବହିର ଏକ୍ଜାମ୍ପଲ 7ରେ ଅଛି ଗୋଟେ ଏକ୍ଜାମ୍ପଲ 7 କରିବା। ବହିର ଏକ୍ଜାମ୍ପଲ 7ରେ ଅଛି 2x cube plus 5x square, 2x cube plus 5x square minus x minus 6 କୁ ଆମେ ଭାଗ କରିବା। କାହା ଦେହରେ ଭାଗ କରିବା ନା 2x plus 3 ଦ୍ୱାରା ଭାଗ କରିବା। 2x plus 3 ରେ ଆମେ ଭାଗ କରିବା, ଭାଗଫଳ ସ୍ଥିର କରିବା। ତାହେଲେ କଲେ କ'ଣ ହବ ପିଲେ? ଏଇଟାକୁ ଆମେ ଲେଖିବା 2x cube plus 5x square minus x minus 6। ଆକୁ ଆମେ ହରିବା କାହା ସହିତ ନା 2x plus 3 ସହିତ। ପିଲେ, ଯେତେବେଳେ ଆକୁ ଆମେ ଭାଗ କରିବା, ୟାର ପ୍ରଥମ ରାଶିଟା ଏଠି ଏଇଟା ମଝିରେ ଯୋଉ ଜିନିଷଟା ରହିଲା, ଆକୁ କୁହନ୍ତି କ'ଣ? ଭାଜ୍ୟ। ଏଇଟା ହେଲା ଭାଜକ। ଯାହା ଏକଡ଼େ ପଡ଼ିବ ଭାଗଫଳ, ତଳେ ଯାହା ରହିବ ଭାଗଶେଷ। ତେଣୁ ଆମେ ଭାଜ୍ୟର ପ୍ରଥମ ଆଉ ଭାଜକର ପ୍ରଥମକୁ ଆମେ ଭାଗ କରିବା। ଆର ଭାଜ୍ୟର ପ୍ରଥମ ଅଛି 2x cube, ଏଠି ଅଛି 2x। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 2x କ୍ୟୁବକୁ 2x ସହିତ ଭାଗ କରିବା। ତାହେଲେ 2x କ୍ୟୁବକୁ 2x ସହିତ ଭାଗ କଲେ ଆଉ କ'ଣ ରହିଲା? 2 କୁ 2 କଟି ଯାଉଛି, x କଟି ଯାଉଛି, ଆଉ ଦିଟା x ରହୁଛି, x square ରହୁଛି। ତେଣୁ ଏଠି ଆମେ x square ପକେଇବା। ଅର୍ଥ ଏ x ସ୍କୋୟାରଟାକୁ 2x plus 3 ଦ୍ୱାରା ଗୁଣନ କରିବା ଏବଂ ଏଠି ଲେଖିବା, ଭାଜ୍ୟ ସିଧାରେ ଲେଖିବା। ତାହେଲେ ଗୁଣିଲେ କେତେ ହବ ନା x ସ୍କୋୟାରକୁ 2x square ଗୁଣିଲେ 2x cube, ଆଉ x ସ୍କୋୟାରକୁ 3 ରେ ଗୁଣିଲେ 3x square. ପିଲେ, ତାପରେ କ'ଣ କରିବା ନା ଆକୁ ବିୟୋଗ କରିଦେବା। ବିୟୋଗ କରିବା କେମିତି ନା ତଳେ ଏଠି ବିୟୋଗ ଚିହ୍ନ ଦେଇଦେବା, ଏଠି ବି ବିୟୋଗ ଚିହ୍ନ ଦେଇଦେବା। ତାହେଲେ ଏଠି ହରିଲେ କ'ଣ ହବ, ଫେଡ଼ିଲେ କ'ଣ ହବ ନା ଏଇଟାକୁ ଏଇଟା କଟିଗଲା, 2x cube 2x cube କଟିଗଲା। ଆଉ ଏଠି ରହିଲା 5x square, ଏଠି ରହିଲା minus 3x square। 5x square minus 3x square ଗଲେ ଆଉ ରହିଲା 2x square। ତାପରେ ଏଠି ମାଇନସ୍ ଏକ୍ସଟା ଏପଟୁ ଓହ୍ଲେଇଲା। ପିଲେ, ବୁଝିହେଲା? ବର୍ତ୍ତମାନ ସେମିତି ଏଠି ଆମେ କ'ଣ କଲେ ନା ଏକ୍ସ ସ୍କୋୟାରଟାକୁ 2x plus 3ରେ ମଲ୍ଟିପ୍ଲିକେସନ କଲେ ଏବଂ ତାକୁ ଭାଜ୍ୟରୁ ବିୟୋଗ କଲେ, ଯାହା ରହିଲା ତାପରେ ଆମେ ତାକୁ ଲେଖିଲେ। ତା ରହିଲା କ'ଣ ନା 2x square minus x minus 6 ମଧ୍ୟ ବଢ଼େଇଲା, ଲେଖିଦେଇପାରିବା।
ଏବେ କ'ଣ କରିବା ନା ଆର ସେମିତି 2x ର ଭାଜ୍ୟର ଦେଖ, ପ୍ରଥମ ରାଶି ହେଲା ଭାଜକର 2x, ଭାଜ୍ୟର ରହିଲା 2x square. ଆକୁ ଯେତେବେଳେ ଆମେ ହରିବା, ତାହେଲେ କ'ଣ ପଡ଼ିବ ଏଠି ନା 2x ସ୍କୋୟାରକୁ 2x ରେ ହରିଦେବା। ହରିଲେ ଆଉ ରହିଲା ଖାଲି x। ତାହେଲେ ପ୍ଲସ୍ x ଏଠି ପକେଇବା। ପ୍ଲସ୍ x, ପ୍ଲସ୍ x ପକେଇଲେ କେତେ ହବ ନା ପୁଣି ଆକୁ ମଲ୍ଟିପ୍ଲିକେସନ କରିବା, ଗୁଣିବା। x କୁ 2x square ଗୁଣିଲେ 2x square, ତାପରେ x କୁ 3 ରେ ଗୁଣିଲେ 3x। ତାପରେ ସେମିତି ବିୟୋଗ କରିବା। ବିୟୋଗ କରିବା ମାନେ ଚିହ୍ନ ଯୋଉଠି ପ୍ଲସ୍ ଥିବ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା। ଦିଟା ଚିହ୍ନ ପ୍ଲସ୍ ଥିଲା, ତେଣୁ ଦିଟା ଚିହ୍ନ ମାଇନସ୍ କରିଦେଲି। ବର୍ତ୍ତମାନ ଇଏ ଦିଟା କଟିଗଲା। କଟିଗଲେ ଆଉ କ'ଣ ରହିଲା? ମାଇନସ୍ 3x minus x ହେଲା ମାଇନସ୍ 4x, ତାପରେ ମାଇନସ୍ 6 ଓହ୍ଲେଇଲା, ମାଇନସ୍ 6। ଏଠି କ'ଣ କଲି ପିଲେ? ଏଠି ତମେ ଲେଖିଦେଇ ପାରିବ ଏଇଆ କ'ଣ ନା ମୁଁ 2x 2x ସ୍କୋୟାରକୁ ବା 2x ସହିତ x କୁ ଗୁଣିଲି, ଗୁଣଫଳ ଯାହା ହେଲା ଆକୁ ଭାଜ୍ୟରୁ ବିୟୋଗ କଲି, ଆଉ ବିୟୋଗ ଫଳ ଯାହା ରହିଲା ତଳେ ଲେଖିଲି। ବର୍ତ୍ତମାନ କ'ଣ କରିବି ନା ଏଠି ହେଲା ମାଇନସ୍ 4x, ଆମର ଏପଟେ ଅଛି ଭାଜକରେ ଅଛି 2x। ଆମେ ତାହେଲେ ପକେଇବା କ'ଣ? ଭାଗଫଳରେ କ'ଣ ପକେଇବା? ଗୋଟେ 2 ପକେଇବା, ମାଇନସ୍ 2। ମାଇନସ୍ 2 କୁ 2x ରେ ଗୁଣିଲେ ମାଇନସ୍ 4x ଏବଂ ମାଇନସ୍ 2 କୁ 3 ରେ ଗୁଣିଲେ ମାଇନସ୍ 6। ପିଲେ ଦେଖ, ଚିହ୍ନ ଏଠି ମାଇନସ୍ ଅଛି, ଆମେ ଆକୁ ବିୟୋଗ କରିବା। ବିୟୋଗ କଲେ ଆକୁ ପ୍ଲସ୍ କରିଦେବା, ଏଇଟାକୁ ମଧ୍ୟ ପ୍ଲସ୍। ବର୍ତ୍ତମାନ ଆକୁ ଫେଡ଼ିଦେବା। ଫେଡ଼ିଲେ ପ୍ଲସ୍ 4x minus 4x କଟିଗଲା, ମାଇନସ୍ 6 ପ୍ଲସ୍ 6 ମଧ୍ୟ କଟିଗଲା, ଆଉ ରହିଲା କେତେ? 0। ଭାଗ ଶେଷ ହେଇଗଲା 0। ତେଣୁ ଆମେ ଏଠି କ'ଣ କଲେ ନା ଏଠି ଆମର ପକେଇଲେ ମାଇନସ୍ 2। ମାଇନସ୍ 2 କୁ କ'ଣ କଲେ ନା ଏଥିରେ 2x plus 3ରେ ଗୁଣିଲେ, ଗୁଣଫଳ ଯାହା ହେଲା ତାକୁ ଭାଜ୍ୟରୁ ବିୟୋଗ କଲେ ଆମର ଭାଗଶେଷ 0 ବାହାରିଲା। ତେଣୁ ଭାଗଫଳ ଏତିକି ବାହାରିଲା। ଆମେ ଏଇଭଳି ଭାବରେ ଭାଗ କ୍ରିୟା ନିର୍ଣ୍ଣୟ କରିପାରିବା। ପିଲେ, ଏମିତି ଆମେ ଆଉ ଯୋଉ ବହିରୁ କିଛି ପ୍ରଶ୍ନର ସମାଧାନ କରିବା। ଏଇଭଳି ହରଣ ଯାହା ଥିବ ଅନୁଶୀଳନୀରେ, ତାକୁ ମଧ୍ୟ ତୁମେମାନେ କରିବ ଏବଂ ଆମେ ବର୍ତ୍ତମାନ ଅନୁଶୀଳନୀରୁ କିଛି ଅଙ୍କ କରିବା। ପିଲେ, ବହିର ଅନୁଶୀଳନୀ ବିଷୟରେ ଚିନ୍ତା କରିବା। ବହିର ଅନୁଶୀଳନୀରେ ଅଛି ପିଲେ ଅନୁଶୀଳନୀ 3A। ଅନୁଶୀଳନୀ 3A କରିବା। ଅନୁଶୀଳନୀ 3A ର 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମନୋନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଅ। ପିଲେ, ପ୍ରାୟ ଆମକୁ ମନୋନୋମିଆଲ ଦେଇଛି 1.4 x cube, root 2 x square, minus 51, ତାପରେ 7 y to the power 8, minus 8 y 4, 11 by 13 y to the power 9, root 3 y। ଏଇଭଳି ପିଲେ ଆମକୁ ପୁଳାଏ କୋଶ୍ଚିନ୍ ଦେଇଛି, ମନୋନୋମିଆଲ ଗୁଡ଼ାକ ଦେଇଛି। ସେ କହିଛି ଘାତାଙ୍କ କ୍ରମରେ ସଜାଅ। ପିଲେ, ଘାତାଙ୍କ କ୍ରମରେ ଆମେ କେମିତି ସଜେଇବା ନା ତାର ବଡ଼ ଘାତ ଯିଏ ଥିବ ତାକୁ ଆଗ ଲେଖିବା। ଏଠି ଦେଖ, ସବୁଠାରୁ ବଡ଼ ଘାତ ଅଛି y to the power 9, ତାକୁ ଲେଖିବା। ତାପରକୁ 8 ଘାତ ଯିଏ ଥିବ ଲେଖିବା, minus 8 y to the power 4 ଲେଖିବା। ତାପରକୁ ତାଠାରୁ ସାନ ଯିଏ ଲେଖିବା, ତାପରକୁ ତାଠାରୁ ସାନ ଯିଏ ଲେଖିବା। ଏଠି 8 ଘାତ, ତାପରେ 4 ଘାତ, ତାପରେ 3 ଘାତ, ତାପରେ 2 ଘାତ, ତାପରେ 1 ଘାତ। ଏଇ ଅନୁସାରେ ପିଲେ ତାକୁ ସଜେଇ ଦେବା। ତାପରେ 2 ନମ୍ବର ପିଲା ଦେଇଛି, ନିମ୍ନରେ ପ୍ରଦତ୍ତ ପଲିନୋମିଆଲ ଗୁଡ଼ିକର ମଧ୍ୟରୁ ସଦୃଶ ମନୋନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋନୋମିଆଲ ଗୁଡ଼ିକ ବାଛି ପୃଥକ ଭାବେ ଲେଖ। ପିଲା, ସଦୃଶ କଥା ମୁଁ କହିଥିଲି ତୁମକୁ ଥିଓରି ପଢେଇଲା ବେଳେ। ସଦୃଶ ମନୋନୋମିଆଲ କ'ଣ ନା ଉଭୟ ସମାନ ଘାତ ବିଶିଷ୍ଟ ଦୁଇଟି ମନୋନୋମିଆଲ ହେଉଛି ସଦୃଶ ମନୋନୋମିଆଲ। ମନେକର ଗୋଟେ ମୁଁ କହିବି ମନୋନୋମିଆଲ 3x square, 3x square, ଆ ସହିତ ସଦୃଶ କିଏ ହବ ନା ମନେକର ମାଇନସ 5x square ଆ ସହିତ ସଦୃଶ। ତେଣୁ ଆ ଘାତ 2, ଆଉ ଯାହା ଘାତ 2 ଦେବ ସେ ତା ସହିତ ସଦୃଶ ହବ। ତ ପିଲା, ଏଠି 2 ନମ୍ବର ପ୍ରଶ୍ନରେ ଦେଇଛି 12 x square comma minus 3x, 1 by root 2 x cube, minus 5 x square, x by 7, 15 root 3 x cube, 10 x to the power 4, 8 by 11 ଏଇଭଳି ଦେଇଛି। ପିଲା, ଇଏ ସଦୃଶ ମନୋନୋମିଆଲ ଆମେ କେମିତି ବାଛିବା? ଯେମିତି ଦେଖେଇଲି ପିଲାମାନେ ତମକୁ, ଦୁଇ ଘାତ ସହିତ ଦୁଇ ଘାତ 12 ଏକ୍ସ ସ୍କୋୟାର ଅଛି, ତା ପାଖକୁ ସଦୃଶ ଘାତ ହେଲା -5x square। -3x ଅଛି, ତା ପାଖକୁ ସଦୃଶ ଘାତ ହେଲା ଏକ୍ସ ବାଇ 7, ଏଭଳି ଲେଖିବା। ତାପରେ 1 by √2 x cube ଅଛି, ତା ପାଖକୁ ସଦୃଶ ଘାତ ହେଲା, ସଦୃଶ ମନୋନୋମିଆଲ ହେଲା √3 ଏକ୍ସ କ୍ୟୁବ୍। ଏଇଭଳି ପିଲେ ଆମେ ସଜେଇକି ଲେଖିପାରିବା। ତାପରେ 3 ନମ୍ବର କୋଶ୍ଚିନ୍ ଅଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଦୁଇଟା ଲେଖାଏଁ ଉଦାହରଣ ଦେବାକୁ କହିଛି। ଗୋଟେ କହିଛି କ'ଣ କୋଶ୍ଚିନ୍ ନା ଶୂନଘାତୀ ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ପିଲେ, ଏଗୁଡ଼ାକ ମୁଁ ଯେତେବେଳେ ପଲିନୋମିଆଲର ତୁମକୁ ପଢ଼ଉଥିଲି ସବୁ ଉଦାହରଣ କହିଛି, ତଥାପି ଗୋଟେ ଦୁଇଟା ଉଦାହରଣ କହିଦେଉଛି। ଲାଷ୍ଟ ପ୍ରଶ୍ନଟା କହିଛି ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଦୁଇ ଘାତ ଦୁଇ ହେଉଥିବ ଏବଂ ତିନିଟା ପଦ ଥିବ, ସେଟା ହେଉଛି ତିନି ଘାତ ବିଶିଷ୍ଟ ଦ୍ୱିଘାତୀ, ସରି, କ'ଣ କହିଛି? ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ତିନିଟା ପଦ ରହୁଥିବ, ଘାତ ଦୁଇ ରହୁଥିବ, 2x square minus 5x plus 3। ପିଲା ଦେଖ, ଏଠି ଘାତ ଦୁଇ, ପଦ ହେଲା ତିନି। ସେ କହିଛି ଦୁଇ ଘାତ ବିଶିଷ୍ଟ ତ୍ରିପଦୀ ପଲିନୋମିଆଲ, ଦିଟା ଘାତ ରହିଲା, ତିନିଟା ପଦ ରହିଲା। ତା I double I କୋଶ୍ଚିନ୍ଟା ଦେଇଛି ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ପଦ ଗୋଟିଏ ହଉଥିବ ଏବଂ ଘାତ ତାର ଦୁଇ ହେଇଥିବ, 3x square। ପିଲେ, ଏଠି ପଦ ପାଟିରୁ ଗୋଟାଏ ବାହାରୁଛି, 3x square ହଉଛି ଗୋଟିଏ ପଦ ଏବଂ ତାର ଘାତ ହେଲା ଦୁଇ, ତେଣୁ ଆକୁ କୁହାହେଲା କ'ଣ ନା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ପିଲା, ଏମିତି କରିବା। ତାପରେ 4 ନମ୍ବର ପ୍ରଶ୍ନ ଦେଇଛି ଯୋଗଫଳ ସ୍ଥିର କର। ଯୋଗଫଳ କେମିତି ଆମେ କରିବା? ପିଲା, ଆମେ ଉଦାହରଣ ବହୁତ ଯୋଗଫଳ ନେଇକି କରିଛେ, ଏକ୍ଜାମ୍ପଲ ମୁଁ ଲେଖେଇକିରି ଥିଓରି ପଢେଇଲା ବେଳେ ଯୋଗଫଳର କରିଛେ। ତଥାପି ଆଉ ଗୋଟେ ଏଠି 4 ନମ୍ବର I କୋଶ୍ଚିନ୍ଟା କରିବା। 4 ନମ୍ବର I ଦେଇଛି 2y cube minus 3y minus 4 comma 2 minus y cube plus 5y। ଆକୁ କହିଛି ଯୋଗଫଳ ସ୍ଥିର କର। ପିଲାକୁ ଯୋଗ କେମିତି କରିବା? ମୁଁ କହିଥିଲି ଏଠି କମା ମାନେ ଦେଇଛି, ଆମେ କମା ଜାଗାରେ ମିଶାଣ ପକେଇଦେବା। 2y cube minus 3y minus 4, ଏ କମା ଜାଗାରେ ପ୍ଲସ୍ କରିଦେବା, 2 minus y cube plus 5y, ଏମିତି ଲେଖିଦେବା। ତାପରେ ପିଲା କ'ଣ କହିଥିଲି କରିବାକୁ ନା ସଦୃଶ ମନୋନୋମିଆଲ ପାଖକୁ ସଦୃଶ ମନୋନୋମିଆଲକୁ ଲେଖିବା। ସଦୃଶ ମନୋନୋମିଆଲ କ'ଣ ନା 2y cube, ଆ ପାଖକୁ ସଦୃଶ କିଏ? ମାଇନସ୍ ୱାଇ କ୍ୟୁବ୍। ତାପରେ ଏଠି କ'ଣ ଅଛି ନା ମାଇନସ୍ 3y, ତା ପାଖକୁ ସଦୃଶ କିଏ? ପ୍ଲସ୍ 5y। ତାପରେ ମାଇନସ୍ 4, ତା ପାଖକୁ ସଦୃଶ ହେଲା ପ୍ଲସ୍ 2। ହେଲେ ତାପରେ ଆକୁ ଯୋଗ କରିବା। ତାହେଲେ କ'ଣ କରିବା ନା ଏଠି ଅଛି 2x cube minus y cube। ପିଲେ, 2x cube, ଦିଟା ଏକ୍ସ କ୍ୟୁରୁ ଗୋଟାଏ ଏକ୍ସ କ୍ୟୁ ଯିବ, ତାହେଲେ ଆଉ ରହିବ କେତେ? ବା 2y କ୍ୟୁରୁ ଗୋଟାଏ ୱାଇ କ୍ୟୁ ଯିବ, ଆଉ ରହିବ କେତେ ନା ଗୋଟାଏ ୱାଇ କ୍ୟୁ। ତାପରେ minus 3y plus 5y, 5y ରୁ 3y ଫେଡ଼ିବ, ବଡ଼ ସଂଖ୍ୟାର ଚିହ୍ନ ନେବ, 5ରୁ 3 ଗଲେ 2y, ବଡ଼ ସଂଖ୍ୟା ଚିହ୍ନ ମାନେ ପ୍ଲସ୍, ପ୍ଲସ୍ 2y। ତାପରେ ମାଇନସ୍ 4 ପ୍ଲସ୍ 2 ଯେ କେତେ? ମାଇନସ୍ 2। ଏଇଭଳି ପିଲେ ଯୋଗଫଳ ନିର୍ଣ୍ଣୟ କରିବ। ଏଇଭଳି 4 ନମ୍ବରରେ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଏହାର ସମାଧାନ କରିବ। ମୁଁ ଆଉ ଲାଷ୍ଟ କୋଶ୍ଚିନ୍ଟା କରିଦେଉଛି 4 ନମ୍ବରର। ଭି ଡବଲ I କହିଛି 5x square minus 2xy plus y square 4xy minus 2y square minus 3x square comma 4y square minus xy minus x square। ଏଇଭଳି ପିଲା ଗୋଟେ କୋଶ୍ଚିନ୍ ଅଛି, ଆକୁ କହିଛି ଯୋଗଫଳ ସ୍ଥିର କର। କହିଛି ଯୋଗଫଳ ସ୍ଥିର କର। ପିଲା, ଯୋଗଫଳ ଆମେ କେମିତି କରିବା? ସେମିତି ସବୁ କମା ଜାଗାରେ ଆମେ ପ୍ଲସ୍ କରିଦେବା। ପ୍ଲସ୍ କରିଦେଇ କ'ଣ କରିବା ନା ସଦୃଶ ମନୋନୋମିଆଲ ପାଖକୁ ସଦୃଶ ମନୋନୋମିଆଲକୁ ଲେଖିବା। ତାହେଲେ ପିଲେ ଦେଖ, ସବୁ ଯୋଗ କରିଦେବା, ତାପରେ ଆମେ ସଦୃଶ ପଦ ପାଖକୁ ସଦୃଶ ପଦ ଲେଖିବା। 5x square ଆଗ ଲେଖିଲେ, ତା ପାଖକୁ ସଦୃଶ କିଏ ଅଛି ନା minus x square, minus x square। ତା ପାଖକୁ କ'ଣ ଲେଖିବା? ମନେକର ମାଇନସ୍ 2xy ଲେଖିବା। ତା ପାଖକୁ ସଦୃଶ କିଏ ଅଛି? 4xy। ତା ପାଖକୁ ଆଉ କ'ଣ ଅଛି ନା ମାଇନସ୍। ପିଲେ, ଆଉ ଗୋଟେ ଏଠି ଛାଡ଼ିଗଲି, ଏଠି ଲେଖିଦବ ଆଉ ଏକ୍ସ ର ପଦ ଗୋଟେ ଛାଡ଼ି ଯାଇଛି। ଏଠି ଲେଖିଦବ କ'ଣ? 3x square ଅଛି, ଏଠି ଲେଖିଦବ ମାଇନସ୍ 3x square. ତାପରେ କ'ଣ ନା ମାଇନସ୍ 2xy, ତା ପାଖକୁ ଏଠି ପ୍ଲସ୍ 4xy, ତା ପାଖକୁ ରହିଲା ମାଇନସ୍ xy। ତାପରେ ପିଲେ, ଏଠି କ'ଣ ରହିଲା ନା ଏଠି ରହିଲା ୱାଇ ସ୍କୋୟାର, ତାପରେ ଏଠି ରହିଲା ମାଇନସ୍ 2 ୱାଇ ସ୍କୋୟାର, ଏଠି ରହିଲା ପ୍ଲସ୍ 4 ୱାଇ ସ୍କୋୟାର। ପିଲେ, ତାପରେ ଆମର ଏଠି ବର୍ତ୍ତମାନ ସଦୃଶ ସବୁ ହେଇଗଲା, ତାକୁ ଆମେ ଯୋଗଫଳ କରିବା। ଯୋଗଫଳ କଲେ କେତେ ହବ ପିଲେ? ଏଠି ଚିହ୍ନ ମାଇନସ୍ ମାଇନସ୍ ଅଛି, ସମାନ, ସେ ଦିଟା ମିଶିଯିବ। ମିଶିଗଲେ ଏଠି ରହିଲା 5x cube ରହିଲା, ଇଏ ସରି, 5x square ରହିଲା, ଇଏ ହେଇଗଲା କେତେ ନା ମାଇନସ୍ 4x square. ତାପରେ ଇଏ ମାଇନସ୍ ମାଇନସ୍ ମିଶେଇ ଦବ, minus 2xy minus xy, minus 3xy ରହିଲା, ତାପରେ ପ୍ଲସ୍ 4xy ରହିଲା। ପିଲେ, ଏଠି କ'ଣ ହେଲା ନା ଇଏ ଦେଖ, plus y square plus 4 y square, ସେ ମିଶିଲେ 5 ୱାଇ ସ୍କୋୟାର ହେଇଯିବ, ମାଇନସ୍ 2 ୱାଇ ସ୍କୋୟାର ରହିଲା। ତାପରେ ପିଲେ ଦେଖ, ଏଠି ଯୋଉଠି ଯାହା ବିୟୋଗ ହଉଛି କର। 5x square ରୁ 4x square ଗଲେ ଆଉ ରହିଲା ଗୋଟେ ଏକ୍ସ ସ୍କୋୟାର। ତାପରେ minus 3xy plus 4xy ରହିଲା କେତେ? Plus xy। 5 y square plus minus 2 y square ରହିଲା କେତେ? Plus 3 y square. ପିଲେ, ଏଇଭଳି ଭାବେ ଆନ୍ସର ହେଇଗଲା। ଏଇଭଳି ଭାବେ ତମେ ଯୋଗଫଳ ନିର୍ଣ୍ଣୟ କରିବ। 4 ନମ୍ବର ପ୍ରଶ୍ନର ଏଇଭଳି ସମାଧାନ କରିବ। ତାପରେ ପିଲା, ଆମେ ପଢିବା ବିୟୋଗ ଫଳ କେମିତି କରିବା। 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର ପ୍ରଶ୍ନର କେମିତି ସମାଧାନ କରିବା? 5 ନମ୍ବର ଆଇଟା ପିଲେ ଦେଖ, ନମ୍ବର 5ର I, 5 number I ଦେଇଛି 6x cube minus 13x square plus 14 ରୁ minus x cube plus 2x minus 7x square plus 11। ଆକୁ କ'ଣ କରିବା ନା ବିୟୋଗ ଫଳ ସ୍ଥିର କରିବା। ବିୟୋଗ ଫଳ ସ୍ଥିର କରିବା। ପିଲା, ବିୟୋଗ ଫଳ କେମିତି କରିବା ନା ମୁଁ କହିଛି ତମକୁ ଥିଓରି ପଢେଇଲା ବେଳେ, ଯୋଉଠି ରୁ ଥବ ସେଠି କ'ଣ କରିବା ନା ମାଇନସ୍ ଚିହ୍ନ ଦେବା, ଦିଟା ଆଗ ପଲିନୋମିଆଲକୁ ବନ୍ଧନୀ ଦେଇ ଲେଖିବା। ତାହେଲେ ବର୍ତ୍ତମାନ ଏଇଟା 6x cube minus 13x square plus 14, ବନ୍ଧନୀ ଦେଇଦେବା ଦି ପଟେ, ରୁ ଜାଗାରେ ମାଇନସ୍ କରିବା। ତାପରେ ଏଠି ଥିଲା minus x cube plus 2x minus 7x square plus 11। ତାକୁ ଏଇଭଳି ଭାବେ ଲେଖିଦେବା। ତାପରେ ପିଲେ କ'ଣ କରିବା ନା ବନ୍ଧନୀ ପୂର୍ବରୁ ଆମର ବିୟୋଗ ଚିହ୍ନ ଅଛି, ବନ୍ଧନୀ ଭିତରେ କ'ଣ ହବ ନା ଚିହ୍ନର ପରିବର୍ତ୍ତନ ହବ, ଅର୍ଥାତ୍ ଯୋଉଠି ମାଇନସ୍ ଥବ ସେଠି ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହବ। ପିଲେ, ପ୍ରଥମ ବନ୍ଧନୀର ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି, ତେଣୁ ସେଇଟା ସେମିତି ସ୍ଥିର ରହିବ। କେତେ ନା 6x cube ରହିଲା, ମାଇନସ୍ 13 ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 14 ସେମିତି ରହିଲା। ବର୍ତ୍ତମାନ ଆରି ଭିତରେ ଚିହ୍ନ ପରିବର୍ତ୍ତନ ହବ, ଅର୍ଥ ଏଠି ମାଇନସ୍ ଅଛି, ଏଇଟା ହେଇଯିବ plus x cube, plus 2 ଏକ୍ସଟା ହେଇଯିବ minus 2x, minus 7x square ହେଇଯିବ ପ୍ଲସ୍ 7x square, plus 11ଟା ହେଇଯିବ ମାଇନସ୍ 11। ପିଲା, ତାପରେ ଆମେ କ'ଣ କରିବା ନା ସଦୃଶ ମନୋନୋମିଆଲ ପାଖକୁ ସଦୃଶ ମନୋନୋମିଆଲକୁ ଲେଖିବା ଏବଂ ସର୍ବାଧିକ ଘାତ, ବଡ଼ ଘାତକୁ ମୂଳରେ ରଖିବା, ସେ ଅନୁସାରେ ସଜେଇବା। ତାହେଲେ କେତେ ହବ ନା 6x cube ରହିଲା ବଡ଼ ଘାତ, ତା ପାଖକୁ କେତେ ରହିଲା ନା ପ୍ଲସ୍ ଏକ୍ସ କ୍ୟୁ, ତାପରେ ମାଇନସ୍ 13 ଏକ୍ସ ସ୍କୋୟାର, ତାଠାରୁ ଟିକେ ସାନ ଘାତ, ତା ପାଖକୁ ରହିଲା ପ୍ଲସ୍ 7 ଏକ୍ସ ସ୍କୋୟାର। ପିଲେ, ଏଠି ରହିଲା 14, ତା ପାଖକୁ ରହିଲା କେତେ ପିଲେ? ଏକ୍ସ ଟା ରହିଛି, ଏକ୍ସ କେତେ ନା ମାଇନସ୍ 2 ଏକ୍ସ ରହିଛି, ମାଇନସ୍ 2 ଏକ୍ସ ଟାକୁ ରଖିବା। ତାପରେ କ'ଣ ନା ପ୍ଲସ୍ 14, ତା ପାଖକୁ ମାଇନସ୍ 11, ମାଇନସ୍ 11। ତାହେଲେ ଆକୁ ମିଶେଇ ଦେବା, କେତେ ହବ? 6x cube plus x cube କେତେ ହେଲା ନା 7x cube। 6x cube ରେ ଏକ୍ସ କ୍ୟୁବ ମିଶିଲେ 7x cube। ତାପରେ ଏଇଟା ପିଲେ କେତେ? Minus 13 x square plus 7 x square। ଚିହ୍ନ ଅସମାନ ଅଛି, ବଡ଼ରୁ ସାନ ଫେଡ଼ିବା, ବଡ଼ ସଂଖ୍ୟା ଚିହ୍ନ ନେବା। 13ରୁ 7 ଫେଡ଼ିବା, 13ରୁ 7 ଗଲେ 6 ଏକ୍ସ ସ୍କୋୟାର। 6 ଏକ୍ସ ସ୍କୋୟାର, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି, ମାଇନସ୍ 6 ଏକ୍ସ ସ୍କୋୟାର। ବୁଝିଲେ, ଇଏ ଅଛି ମାଇନସ୍ 2 ଏକ୍ସ, ଆ ସହିତ ସଦୃଶ ପଦ କିଛି ମିଶିବାକୁ ନାହିଁ, ତେଣୁ ମାଇନସ୍ 2 ଏକ୍ସଟା ସେମିତି ରଖିବା, ମାଇନସ୍ 2 ଏକ୍ସ। ତାପରେ 14ରୁ 11 ଗଲେ ପ୍ଲସ୍ 3। ଏତିକି ପିଲେ ତମର ବିୟୋଗ ଫଳ ଏତିକି ବାହାରିବ। ପିଲେ, ଆଜିର କ୍ଲାସକୁ ଏଇଠି ରଖିବା। ଆଶା କରେ ସମସ୍ତେ ପିଲାମାନେ ବୁଝିପାରିଥିବ। ଧନ୍ୟବାଦ।